ଦଳିତ ଗରିବ ଭୂମିହୀନ ଶୁକଦେବ ଶରଣ ସିଂଙ୍କର ଜାଗାକୁ ମାର୍ଶାଘାଇ ବ୍ଲକ ପ୍ରଶାସନ ଜୋର ଜବରଦସ୍ତ ମାଡ଼ି ବସିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ବେରୁହାଁ ଗ୍ରାମରେ ଶୁକଦେବ ଶରଣ ସିଂଙ୍କ ଭୂମିହୀନ ଯୋଜନାରେ ସରକାରୀ 4 ଡିସିମିଲ ଜାଗା ଦେଇଥିଲେ। ତତ୍କାଳୀନ ସରପଞ୍ଚ ଏବଂ ଜେଇ ଆଦର୍ଶ ପୋଖରୀ କରି ଜାଗାକୁ 3 ଡିସିମିଲ ଖୋଳି ଦେଇଥିଲେ ଏବଂ ବିଜେଡି କର୍ମୀମାନେ ତାଙ୍କ ଜାଗାକୁ ଆଦର୍ଶ ପୋଖରୀ ଖୋଳି ମିଶାଇ ଦେଇଥିଲେ। ଆଜି ପଞ୍ଚାୟତରେ ଅଫିସରମାନେ ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରିଥିଲେ। ଅଭିଯୋଗକାରୀ ଶୁକଦେବ ଶରଣ ସିଂ କୌଣସି ସୂତ୍ରରୁ ଖବର ପାଇ ପଞ୍ଚାୟତ ଅଫିସରେ ପହଞ୍ଚି ନିଲାମକୁ ବିରୋଧ କଲେ ଏବଂ ପୁରୁଷ ଅଫିସର ଜଣକ ଅଭିଯୋଗକାରୀକୁ ନାଲି ଆଖି ଦେଖାଇ, "ତୁମେ କିଏ ସେ ନିଲାମ ବନ୍ଦ କରିବାକୁ? ତୁମର ଯଦି 3 ଡିସିମିଲ ସରକାରୀ ପଟା ପାଇଛ ଏବଂ ଖୋଳି ଦେଇଛନ୍ତି, ତାହେଲେ ମୁଁ ପୋତି ତୁମକୁ ଜାଗା ଦେବି।" ଏଠି ପ୍ରଶ୍ନ ଉଠୁଛି ଯେ ସରକାରୀ ଅଧିକାରୀ ଜଣକ କାହା ସାହସରେ ଏକଥା କହିଛନ୍ତି? ସେପଟେ ଏହାପରେ ଅଭିଯୋଗକାରୀ ଅତିରିକ୍ତ ଜିଲ୍ଲାପାଳ ଓ ବିଡିଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସରକାରୀ କର୍ମଚାରୀମାନେ ହାଇକୋର୍ଟ ନିର୍ଦ୍ଦେଶକୁ ମାର୍ଶାଘାଇ ବିଡିଓ, ପଞ୍ଚାୟତ ଅଫିସର, ସେକ୍ରେଟାରୀ, ସରପଞ୍ଚଙ୍କୁ ଅବମାନନା କରିବା ସହିତ ପୋଖରୀ ନିଲାମ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା କେତେଦୂର ଠିକ୍, ସାଧାରଣରେ ଚର୍ଚ୍ଚା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗତ କିଛିଦିନ ତଳେ କେନ୍ଦ୍ରାପଡ଼ା ଜିଲ୍ଲାପାଳ ହାଇକୋର୍ଟରେ ପକ୍ଷ ରଖି 3 ମାସ ମଧ୍ୟରେ ସ୍ଥାୟୀ ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶକୁ ବ୍ଲକ ପ୍ରଶାସନ ଅମାନ୍ୟ କରି ବିନା ନୋଟିସରେ ପୋଖରୀ ନିଲାମ ପ୍ରକ୍ରିୟା କରୁଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ଶୁକଦେବ ଶରଣ ସିଂ।
ଆଜି ଯେଉଁ ଆସିଥିଲେ ବିଡ଼ିଓଙ୍କ ପାଖକୁ, କ'ଣ ଆପଣଙ୍କର ଅଭିଯୋଗ ଅଛି?
ମୋର ଅଭିଯୋଗ ଅଛି, ମୋର ସରକାର ମୋତେ ଦେଇଥିଲେ ଭୂମିହୀନରେ 4 ଡିସିମିଲ ଜାଗା। 21 ମସିହାରେ ତତ୍କାଳୀନ ସରପଞ୍ଚ, ଜେଇ ମୋ ଜାଗାକୁ ଆଦର୍ଶ ପୋଖରୀରେ ଖୋଳିକି ମିଶାଇ ଦେଲେ। ମୁଁ ସେ ବାବଦରେ ହାଇକୋର୍ଟର ଦ୍ୱାରସ୍ଥ ହେଲି। ହାଇକୋର୍ଟରେ ସେ କେସ୍ ଚାଲିଛି। ଏବେ ଯେତେକ ବିଡ଼ିଓ ଗଲେଣି, କେବେ ମୋର ସେଇଟା ନିଲାମ ହେଉନାହିଁ। ଆଜି କେମିତି କ'ଣ ଗୁପ୍ତ ଭାବେ ସେ ନିଲାମ କରିବାକୁ ଯାଇଥିଲେ। ମୁଁ ତାର ପ୍ରତିବାଦ କଲି। ପ୍ରତିବାଦ କରି କାଗଜପତ୍ର ସବୁ ଦେଖେଇଲି। ସେମାନେ ଫେରି ଆସିଲେ, କହିଲେ ନାଇଁ, ଏଇଟା ଆଉ ଇଏ ହେବ ନାହିଁ। ସେଇଥିରେ ଜଣେ ଯେଉଁ ପୁରୁଷ ଅଫିସରଟି ଯାଇଥିଲେ, ସେ ମୋତେ ବିଭିନ୍ନ କଥା କହିଲେ ଯେ କ'ଣ ପାଇଁ ଏ 3 ଡିସିମିଲ ଜାଗା ଖୋଳା ହେଇଗଲା ବୋଲିକି ତୁମର ପ୍ରଳମ୍ବ ଅସୁବିଧା ହେଇଗଲା, ଇଏ ଜାଗାକୁ ନନେଲେ ଚଳିବ ନାହିଁ? ମୁଁ କହିଲି, ଆଜ୍ଞା, ଜାଗାଟା ପୋତି ଦେଉନାହାନ୍ତି, ଏବେ ପୋତି ଦିଅନ୍ତୁ, ମୁଁ ଚାଲିଯିବି ସେ ମୋ ଜାଗାକୁ, ମୁଁ ଏଥିରୁ ଆପଣ ନିଲାମ କରିବେ। କିନ୍ତୁ ପୋଖରୀ ନିଲାମ କରିବା ପୂର୍ବରୁ ମୋ ଜାଗା ନଦେଲେ ମୁଁ ପୋଖରୀ ନିଲାମ କରେଇଦେବି ନାହିଁ। ମୁଁ ଆର ପ୍ରତିବାଦ କରିବାକୁ ଆସିଛି। ସେ ସେଠୁ ମୋର କାଗଜପତ୍ର ରଖି ଦେଖିଲେ, ସେଠୁ ଆସିଲେ। ମୁଁ ଆଜି ସେଇ କଥାକୁ ବିଡ଼ିଓଙ୍କ ପାଖରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲି ଏବଂ ବିଡ଼ିଓ ନାହାନ୍ତି ଯେତେବେଳେ, ମୁଁ ହେଡ଼୍ କ୍ଲର୍କକୁ ସେଟାକୁ ଦେଇକିରି ଆସିଲି।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।